ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ତ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଚାଲନ୍ତୁ। ତ ଗାଇସ୍, ଏଇଟା ହେଉଛି ଏୟାରପୋର୍ଟ ରାସ୍ତା। ତ ଆମେ ଏୟାରପୋର୍ଟ କ'ଣ ପାଇଁ ଯାଉଛୁ, କୁଆଡ଼େ ଯିବାର ପ୍ଲାନ୍ ଅଛି, ସେ ସବୁ ଜିନିଷ ଆପଣମାନେ ଆଗକୁ ଦେଖିପାରିବେ। ତ ବାସ୍ ଏତିକି କହିବି, ବ୍ଲଗ୍ରେ ବନି ରୁହନ୍ତୁ ଲାଷ୍ଟ ଯାଏଁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଇଛୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ ଚାଲନ୍ତୁ, ଦେଖାଉଛି କୁଆଡ଼େ ଯାଉଛୁ, କ'ଣ କରୁଛୁ। ବଢ଼ିଆ ଅଛି। ଟାଇମ୍ ଆଗରୁ ହିଁ ଆମେ ଆସିଯାଇଛୁ। କ'ଣ କରୁଛ?
କରିବା ପରେ ଇଏ ବ୍ୟାଗେଜ ଟ୍ୟାଗଟା ଜେନେରେଟ୍ କରୁছে।
ବାସ୍, ଆମର ବ୍ୟାଗେଜ୍ ପାଇଁ ଟ୍ୟାଗ୍ ଜେନେରେଟ୍ ହେଇଗଲା, ଦେଖନ୍ତୁ। ବାସ୍ ଏବେ
ଧରିଲୁ। ତାକୁ କହିବି ଏଇଟା ଲଗେଇଦବ।
ହୁଁ?
ତାକୁ କହିବି ଏଇଟା ଲଗେଇଦବ।
ଓକେ। ହେଇଗଲା, ଚଲୋ। ଏତେ ବାସ୍ ଦେଖନ୍ତୁ, ସେଠି ସିକ୍ୟୁରିଟି ଚେକ୍ ସରିଲା। ଏବେ ଆମେ ଭିତରୁ ୱେଟିଂ ହଲ୍କୁ ପଳା ଆସିଛୁ। ବାସ୍ ଏବେ ୱେଟିଂ ହିଁ ୱେଟିଂ କରିବୁ, ଆଉ କିଛି ନାହିଁ। ଆମର ଫ୍ଲାଇଟ୍ 4:55ରେ ଅଛି। ତ ଆପଣମାନେ ବାସ୍ ଦେଖିକି କୁହନ୍ତୁ ଯେ ଆମେ ମାନେ ଗେସ୍ କରନ୍ତୁ ଯେ ଆମେ କୁଆଡ଼େ ଯାଉଛୁ। ମୋତେ କମେଣ୍ଟରେ ନିହାତି ଜଣାଇବେ।
ଫ୍ଲାଇଟ୍ ନମ୍ବରଟା କହିଦେଲେ ତାଙ୍କେ ଜାଣିଦେବେ।
ହଁ, ଫ୍ଲାଇଟ୍ ନମ୍ବର କହିଦେଲେ ତ ଆଉ କ'ଣ ରହିଲା? ସବୁ ତ କହିଦେଲେ। 4:55ରେ ଅଛି, ତ ଗେସ୍ କରିବେ ସେମାନେ ଆମେ କୁଆଡ଼େ ଯାଉଛେ।
8 ନମ୍ବର ଗେଟ୍ଟା କୋଉଠୁ ଦେଖିବି?
ତ ଆମକୁ ଏବେ ଗେଟ୍ ନମ୍ବର 18କୁ ଯିବାର ଅଛି, ତ ଆମେ ଏବେ ସେଠିକି ଯାଉଛୁ। ତ ବଢ଼ିଆ ଅଛି ନା କକବଲ୍?
କ'ଣଟା ଏଇଟା?
Cock and ball, cock and bull.
ଏଇଟା ଲାଉଞ୍ଜ, ଚାଲ।
କୋଉଟା?
ଏଇଠି।
ଆଚ୍ଛା।
ଏଇଟା ମୋର।
ଯେହେତୁ ବହୁତ ଟାଇମ୍ ଅଛି, ତ ମୁଁ ବସ୍ ଏବେ ଟିକେ ବୁଲୁଛି ଭିତରେ କ'ଣ କ'ଣ ଅଛି। ବସ୍ ଭାବିଲି ଆପଣମାନଙ୍କ ସହ, ମାନେ ଆପଣମାନଙ୍କୁ ଦେଖେଇଦେବି ଟିକେ ଭାବିଲି। ଆଉ ବାସ୍ ଦେଖନ୍ତୁ, ଏଇଠି ସବୁ ଆଇଟମ୍ ଅଛି। ଗୋରମେଟ୍ ବକଲାਵਾ। ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
Relaxation, body relax. ଚାଲନ୍ତୁ, ଏଠୁ ଉପରକୁ ଯିବା କଥା ବାସ୍। ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବୁ, ତ ଚାଲନ୍ତୁ ଯିବା। ବାସ୍ ଗାଇସ୍, ଏବେ ଏରୋପ୍ଲେନ୍ରେ ବସି ପଡ଼ିଲୁ, ତ ପହଞ୍ଚିଲା ପରେ ପୁଣି ମିଶିବା। ତ ଗାଇସ୍, ଆପଣମାନେ ତ ଜାଣିଯାଇଥିବେ ଆମେ ଏବେ କୁଆଡ଼େ ଆସିଛୁ। ତ ଯେଉଁମାନେ ବି ଗେସ୍ କରିଛନ୍ତି କି ଜାଣିସାରିଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ କୁଆଡ଼େ ଆସିଛୁ। ତ ଚାଲନ୍ତୁ ବାସ୍, ଚାଲନ୍ତୁ ଯିବା, ବ୍ୟାଗ୍ କଲେକ୍ଟ କରିବା ଆଉ ବାହାରକୁ ଯିବା। ଆଉ ଆମେ ତ କ୍ୟାବ୍ ବୁକିଂ କରିସାରିଥିଲୁ। ବାକି ଗୋଟେ ଜିନିଷ ଏଠିକାର କ'ଣ ଭଲ, ମାନେ ଏୟାରପୋର୍ଟରୁ ଗୋଟେ ଟ୍ୟାକ୍ସି ଥାଏ ଯେଉଁଟାକି ଫ୍ରି ଅଫ୍ କଷ୍ଟ ଥାଏ। ସେ ଟ୍ୟାକ୍ସି ଆମକୁ କ'ଣ କରେ, ସେଇଟା ମାନେ ଏୟାରପୋର୍ଟରୁ ନେଇକି ଆଉ ଓଲା, ଉବର ଆଉ ଯାହା ବି କିଛି ପ୍ରାଇଭେଟ୍ ଟ୍ୟାକ୍ସି ବଗେରା ଥାଏ ସେଠି, ତ ସେ ଜାଗାକୁ ମାନେ ସେ ପିକଅପ୍ ପଏଣ୍ଟକୁ ସେମାନେ ନେଇକି ଛାଡ଼ି ଦିଅନ୍ତି। ତାପରେ ସେଠୁ ଓଲା କି ଉବର ଯାହା ବି କିଛି ଆପଣ ପ୍ରାଇଭେଟ୍ ଟ୍ୟାକ୍ସିରେ କରିକି ଆପଣମାନେ ଯାଇପାରିବେ ନିଜ ଲୋକେସନ୍କୁ। ତ ବାସ୍ ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆସି ଯେଉଁ ଟ୍ୟାକ୍ସି କଥା କହୁଥିଲି ନା, ଫ୍ରି ଅଫ୍ କଷ୍ଟ, ତ ଏଇ ଟ୍ୟାକ୍ସିରେ ହିଁ ଆମେମାନେ ଯାଇଥିଲୁ ଆମର ପିକଅପ୍, ମାନେ ଆମକୁ ଯେଉଁ ଓଲା, ଆମେ ଯେଉଁ ଓଲା କ୍ୟାବ୍ ବୁକ୍ କରିଥିଲୁ, ତ ସେ ପିକଅପ୍ ପଏଣ୍ଟକୁ ସେମାନେ ନେଇକି ଆମକୁ ଛାଡ଼ି ଦେଇଥିଲେ। ତାପରେ ସେଠୁ ଆମେ ହୋଟେଲ ଯାଇଥିଲୁ।
No hotel. Right side.
ତ ଗାଏସ୍, ହୋଟେଲରେ ପହଞ୍ଚି ଯାଇଥିଲୁ ଆଉ ଯାହା ବି କିଛି ଫର୍ମାଲିଟିସ୍ ଥିଲା ସେସବୁ ସେମାନେ ସେଠି ଯାଇକିରି କମ୍ପ୍ଲିଟ୍ କରୁଥିଲେ, ହଜବେଣ୍ଡ ଆଣ୍ଡ ତାଙ୍କର କଲିଗ୍। ତ ତାପରେ ବାସ୍ ଆମେ ରୁମ୍କୁ ଯାଇଥିଲୁ, ସେଠି ଫ୍ରେଶ୍ ହେଇକି ଡିନର୍ କରିବାକୁ ବାହାରକୁ ଯିବାର ଥିଲା, ତ ବାସ୍ ଡିନର୍ କରିବାକୁ ବାହାରକୁ ଯାଇଥିଲୁ। ତ ଆଉ କିଛି ମାନେ ଆସିଲା ପରେ ମୁଁ ଆଉ କିଛି ସୁଟ୍ କରିପାରିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ବାସ୍ ଏତିକି ହିଁ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।